ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ହୋଇଥିବା ଅଘଟଣ ଓ ମୋଦିଙ୍କୁ ଜୀବନରେ ମାରିଦେବାର କୁଚକ୍ରାନ୍ତକୁ ବିରୋଧ କରି ଦେଶବ୍ୟାପୀ ଏକ ଘଣ୍ଟିଆ ମୌନ ଧାରଣା କାର୍ଯ୍ୟକ୍ରମ ହୋଇଯାଇଛି। ଏନେଇ ସମ୍ବଲପୁର କମିଶନର୍ସ କଲୋନୀ ଖେଳପଡ଼ିଆ ନିକଟସ୍ଥ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସମ୍ବଲପୁର ବିଜେପି ପକ୍ଷରୁ ଏକ ଘଣ୍ଟିଆ ମୌନ ଧାରଣା ଦିଆଯାଇଥିଲା।
ଜିଲ୍ଲା ବିଜେପି ତରଫରୁ ଗାନ୍ଧୀ ମୂର୍ତ୍ତି ତଳେ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ପୁରା ବିଶ୍ୱର ଲୋକପ୍ରିୟ ନେତା, ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରଖର ରାଷ୍ଟ୍ରବାଦୀ ଆମ ନେତାକୁ ମାରବାର୍ ଲାଗି, ମୋଦିଜୀକୁ ମାରବାର୍ ଲାଗି କଂଗ୍ରେସ ସରକାର ପଞ୍ଜାବରେ ଯେନ୍ ହିସାବରେ ଯୋଜନାବଦ୍ଧ ଭାବରେ ପ୍ରୟାସ କରିଥିଲା, ତାକୁ ଆମେ ନିନ୍ଦା କରୁଛୁ। ତଥା ଏ ପ୍ରୟାସ ପରେ ବି ନିଜ ଭୁଲକୁ ସ୍ୱୀକାର ନାଇଁ କରିକିରି ବାରମ୍ବାର ଭୁଲକୁ ଲୁକାବାର୍ ଲାଗି ତାର ନେତୃତ୍ୱ ସମସ୍ତେ ଯେନ୍ ହିସାବରେ ଟିପ୍ପଣୀ ଦଉଛନ୍ ତଥା ଯେନ୍ ହିସାବରେ ବକ୍ତବ୍ୟ ଦଉଛନ୍, ସେଟା ବହୁତ ନିନ୍ଦନୀୟ। ଏଟାକେ ଆମେ ବିରୋଧ କରୁଛୁ ତଥା ଆମେ ଆଜି ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛୁ କି ସବୁ କଂଗ୍ରେସିଆମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦଉ ତଥା ଯେନ୍ ମୋଦିଜୀ ଆମର ରାଷ୍ଟ୍ର ଲାଗି ଯେନ୍ ମହତ୍ କାମ କରୁଛନ୍, ସେଥି ସମସ୍ତେ ସହଭାଗୀ ହଉ।
ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ମେହେର, ବରିଷ୍ଠ ନେତା ଦାମୋଦର କର, ସେବତୀ ପଟ୍ଟନାୟକ, ରିଙ୍କି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଶର ସାମ୍ବିଧାନିକ ଓ ସଂଘୀୟ ବ୍ୟବସ୍ଥା ପ୍ରତି କଂଗ୍ରେସର ଏଭଳି ଆଚରଣ ଯେତିକି ନିନ୍ଦନୀୟ, ତାଠୁ ବେଶୀ ଘୃଣ୍ୟ ରାଜନୀତିର ପରିଚାୟକ।
ଏବଂ କଂଗ୍ରେସ ଯେତେବେଳେ ମୂଳପୋଛ ହେବାକୁ ବସୁଛି, ସେ ସମୟରେ ପଞ୍ଜାବର କଂଗ୍ରେସ ସରକାର ସଂଘୀୟ ବ୍ୟବସ୍ଥାରେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ବଦଳରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛି, ତାର ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି କଂଗ୍ରେସର ନେତା ଯେଭଳି ଭାବରେ ଟିପ୍ପଣୀ ଦେଉଛୁ, ତାକୁ ଆମେ ଆହୁରି ନିନ୍ଦା କରୁଛୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସମ୍ବଲପୁର ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଆହ୍ୱାନ କ୍ରମେ ଆମେ ନୀରବ ଧାରଣା ଦେଇଛୁ ଯେ କଂଗ୍ରେସ କଂଗ୍ରେସିଆମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଦଳର ରାଷ୍ଟ୍ରୀୟ ନେତାଙ୍କ ଇଙ୍ଗିତରେ ପଞ୍ଜାବର କଂଗ୍ରେସ ସରକାର ଦ୍ୱାରା ସେଦିନ କରାଯାଇଥିବା ଅପକର୍ମ ଓ କୁଚକ୍ରାନ୍ତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ଲଜ୍ଜିତ କରିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।